होने के बाद से लेकर अब तक।
ଇରାନ ଯୁଦ୍ଧରେ ପଶ୍ଚିମ ଏସିଆ ସ୍ଥିତି ଉଦ୍ବେଗଜନକ। ଯୁଦ୍ଧ ଯୋଗୁଁ ପ୍ରଭାବିତ ହୋଇଛି ବିଶ୍ୱ ଅର୍ଥନୀତି। ଭାରତ ଆଗରେ ବି ରହିଛି ଅପ୍ରତ୍ୟାଶିତ ଚ୍ୟାଲେଞ୍ଜ। ମଧ୍ୟପ୍ରାଚ୍ୟରେ ଲାଗିଥିବା ଯୁଦ୍ଧ ସ୍ଥିତି ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭାରେ ନିଜର ମନ୍ତବ୍ୟ ରଖି ସଂଘର୍ଷ ପ୍ରାୟ 3 ସପ୍ତାହରୁ ଅଧିକ ସମୟ ଧରି ଚାଲିଛି ବୋଲି କହିଛନ୍ତି। ଏହାର ସିଧାସଳଖ ପ୍ରଭାବ ବିଶ୍ୱ ଅର୍ଥନୀତି ଏବଂ ସାଧାରଣ ଲୋକଙ୍କ ଜୀବନଯାତ୍ରା ଉପରେ ପଡୁଛି। ଏ ଯୁଦ୍ଧ କେବଳ ଦୁଇ ଦେଶ ମଧ୍ୟରେ ସୀମିତ ନାହିଁ, ବରଂ ଏହାର ସିଧାସଳଖ ପ୍ରଭାବ ଭାରତ ଉପରେ ପଡୁଛି। ଯୁଦ୍ଧରେ ସାମିଲ ଥିବା ଦେଶଗୁଡ଼ିକ ସହ ଭାରତର ବହୁ ପୁରୁଣା ଓ ବଡ଼ ବ୍ୟବସାୟିକ ସମ୍ପର୍କ ରହିଛି। ଯୁଦ୍ଧ ପାଇଁ ଭାରତର ଅଶୋଧିତ ତୈଳ ଏବଂ ଗ୍ୟାସ୍ ଚାହିଦା ସପ୍ଲାଇ ଚେନ୍ ପ୍ରଭାବିତ ହେବା ଆଶଙ୍କା ରହିଛି। ଗଲ୍ଫ ଦେଶଗୁଡ଼ିକରେ ପ୍ରାୟ 1 କୋଟି ଭାରତୀୟ କାମ କରୁଛନ୍ତି। ସେମାନଙ୍କ ଜୀବନ ଓ ଜୀବିକାର ସୁରକ୍ଷା ଭାରତ ପାଇଁ ସବୁଠୁ ବଡ଼ ପ୍ରାଥମିକତା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
इस समय पश्चिमी एशिया की हालत चिंताजनक है। अब इस संकट को 3 सप्ताह से ज्यादा हो रहा है। इसका पूरे विश्व की अर्थव्यवस्था पर, लोगों के जीवन पर बहुत ही विपरीत असर हो रहा है। इसलिए पूरी दुनिया इस संकट के जल्द से जल्द समाधान के लिए सभी पक्षों से आग्रह भी कर रही है। व्यापक
ମଧ୍ୟପ୍ରାଚ୍ୟରେ ଫସିଥିବା ଭାରତୀୟଙ୍କ ସୁରକ୍ଷା ଆମର ପ୍ରାଥମିକତା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଭାବିତ ଦେଶଗୁଡ଼ିକରେ ଥିବା ଭାରତୀୟ ଦୂତାବାସ ସେଠାକାର ପ୍ରବାସୀଙ୍କୁ ସାହାଯ୍ୟ କରିବାକୁ ଦିନରାତି କାମ କରୁଛନ୍ତି। ଦୂତାବାସ ପକ୍ଷରୁ ନିୟମିତ ଭାବେ ସତର୍କ ସୂଚନା ଜାରି କରାଯାଇଛି। ହେଲ୍ପଲାଇନ୍ ଜରିଆରେ ପ୍ରଭାବିତଙ୍କୁ ସବୁବେଳେ ସଠିକ୍ ଓ ସଦ୍ୟତମ ତଥ୍ୟ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା 3,75,000 ଭାରତୀୟ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ କରିସାରିଲେଣି। କେବଳ ଇରାନରୁ 1000 ଭାରତୀୟ ଫେରିଥିବା ବେଳେ 700ରୁ ଅଧିକ ମେଡିକାଲ ଛାତ୍ରଛାତ୍ରୀ ଅଛନ୍ତି। ଭାରତର ଅଧିକାଂଶ ତେଲ, ଗ୍ୟାସ୍ ଏବଂ ସାର ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଆସିଥାଏ। ଯୁଦ୍ଧ ଯୋଗୁଁ ଏହି ପଥରେ ଜାହାଜ ଚଳାଚଳ କଷ୍ଟକର ହୋଇପଡ଼ିଛି। ନିଜ ଆବଶ୍ୟକତାର ଏଲ୍ପିଜି ଯୋଗାଣ ପାଇଁ ଘରୋଇ ଗ୍ରାହକଙ୍କ ପ୍ରାଥମିକତା ସହ ଦେଶରେ ଗ୍ୟାସ୍ ଉତ୍ପାଦନ ବଢ଼ାଇବାକୁ ଚେଷ୍ଟା କରାଯାଉଛି।
कोरोना के समय भी एकजुटता से ऐसी चुनौतियों का सामना कर चुके हैं। अब हमें फिर से उसी तरह तैयार रहने की आवश्यकता है। धीरज के साथ, संयम के साथ, शांत मन से हमें हर चुनौती का मुकाबला करना है।
ସେପଟେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ସ୍ୱଦେଶ ଫେରୁଛି ଦୁଇ ଭାରତୀୟ ଗ୍ୟାସ୍ ଟ୍ୟାଙ୍କର। ବିପଦପୂର୍ଣ୍ଣ ଜଳପଥରେ ଆସୁଛନ୍ତି ଜଗବସନ୍ତ ଓ ପାଇନ୍ ଗ୍ୟାସ୍। ଦୁଇଟି ଜାହାଜ ପାରସ୍ୟ ଉପସାଗରରୁ ବାହାରି ଏବେ ଇରାନର ନିକଟବର୍ତ୍ତୀ ଲାରାକ କେସ୍ମ ଚ୍ୟାନେଲ ଦେଇ ଯାତ୍ରା କରୁଛନ୍ତି। ଭାରତରେ ଏବେ ରନ୍ଧନ ଗ୍ୟାସର ଅଭାବ ବେଳେ ଏ ଦୁଇଟି ବଡ଼ ଜାହାଜର ସଫଳ ପ୍ରତ୍ୟାବର୍ତ୍ତନ ଅତ୍ୟନ୍ତ ଜରୁରୀ। ଏଥିରେ 92,000 ମେଟ୍ରିକ୍ ଟନ୍ରୁ ଅଧିକ ଏଲ୍ପିଜି ରହିଛି। ଭାରତ ସରକାରଙ୍କ ଆଲୋଚନା ପରେ ଇରାନ ଏହି ଭାରତୀୟ ଜାହାଜଗୁଡ଼ିକୁ ଯିବାକୁ ଅନୁମତି ଦେଇଛି। ଭାରତୀୟ ନୌସେନା ଏବଂ ସିପିଂ ମନ୍ତ୍ରଣାଳୟ ଏହି ଜାହାଜଗୁଡ଼ିକର ଗତିବିଧି ଉପରେ 24 ଘଣ୍ଟା ନଜର ରଖିଛନ୍ତି। Bureau report, Kalinga TV.
इसका पूरे विश्व की अर्थव्यवस्था पर।